Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜିର ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜି ମାଛ ମାର୍କେଟ। ବୁଧବାର ଅଛି। କାଲିଠୁ ମୁଁ ଭାବିକି ରଖିଛି ରାତିରୁ ଟିକେ ଆଜି ମାଛ ଖିଆ ହବ ବୋଲିକିରି। ଚାଲନ୍ତୁ। ସକାଳୁ ଉଠି ସାରିଲାଣି, ଖେଳୁଛି ଦେଖନ୍ତୁ। ଅଚ ଟିକେ ଟିକେ ମାରୁଛି। ମୁଁ ମାଛ ମାର୍କେଟ ପହଞ୍ଚି ସାରିଲିଣି ଯେ ଏଠି ନେବିନି, ବହୁତ ମାଛି। ମୋର ସେ ଚିହ୍ନା ଜଣେ ପିଲାଟା ଅଛି, ତା ପାଖକୁ ନେବି, ଗଗନ ତା ନାଁ। ହଁ, ତ ଗଗନ ପାଖକୁ ଆମେ ଆସିଛୁ ମାଛ ନେବାକୁ ଏଇନା। ଗାଗନ ମୋର ଭାଇଟାଟା। ହଁ, ଦେଇଦିଅ, 700 ଗ୍ରାମ ହେଲା ଦେଇଦିଅ। ପୁରା ଫ୍ରେଶ୍ ମାଛ ଦେଖନ୍ତୁ। ସେଠି ଯେମିତି ମାଛ ଥିଲା, ଏଠି ନାହିଁ। ଏ କାର ଭିତରେ ଗଣପତି। ଏବେ ଆମେ ବାଗାନ ପଳେଇ ଆସିଛୁ ଗାଈକୁ ଖାଦ୍ୟ ଖୁଆଇବା ପାଇଁ। ମା ବି ଆସିଛି। ପାଣି ମାରିଦେବା ନା। ବାଗାନ କଣ ଆସିଛି, ବାଗାନ ଆମର ପାଣି ସୁବିଧା ଅଛି। ପାଣି ମାରିଦେବା। ବାହାରେ ଟିକେ ଧୂଳି ବହୁତ ହେଇଗଲାଣି। ଆଜି ବାହାରକୁ ଛଡ଼ା ଯାଇନାହିଁ, କାରଣ ଷ୍ଟାଫ୍ ଟିକେ କମ୍ ଅଛନ୍ତି। ତ ମା ଖାଦ୍ୟ ଆଣି ଆସିଥିଲା, ଖାଦ୍ୟ ଦେଇ ଦିଆହେଇଛି, ଖାଉଛନ୍ତି। କା କା ଗଛରେ ପାଣି ଦିଆ ଚାଲିଛି, ଯୋଗେଶ୍ୱର ବାବୁ ଦେଉଛନ୍ତି। ଆଉ ଟିକେ ହାଲକା ଅପଡେଟ୍, ଶିମ୍ବ ବି ହେଇଛି। ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇ ପାରିନଥିଲି, ଶିମ୍ବକୁ ଭୁଲି ଯାଇଥିଲି। ସପୁରୀ ବି ହେଇଗଲାଣି। ମା ଲଗାଇଥିଲା ଏ ଗଛ, ଦେଖନ୍ତୁ ଏବେ ଏବେ ଫଳିଛି, ବଢ଼ିଗଲାଣି। ଇଏ ଦେଖନ୍ତୁ ଆମ ବାଗାନ ଏତେ ବଡ଼ ବିରୁଡ଼ି ବସା। ଆଗରୁ ମୋତେ କହନ୍ତି ଇଏ ଯୋଗେଶ୍ୱର ବାବୁ, ଆମର ଯେ ଷ୍ଟାଫ୍ ଅଛନ୍ତି, ସେ କହନ୍ତି ଦେଖ ଏଇଟା ଗୋଟେ ଛୋଟ ଜିନିଷଟା କ'ଣ ହେଉଛି, ମୁଁ ଇଗ୍ନୋର କରେ। କିନ୍ତୁ ସିଏ ଗୋଟେ ଦୁଇଟା ବିରୁଡ଼ିରୁ ଏତେ ବଡ଼ ବିରୁଡ଼ି ବସା କଲେଣି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବିରୁଡ଼ି ବସା। ମାନେ ଏଇ ବାଟ ତାର ଦେଖନ୍ତୁ, ସେଠିକି ଯାଉଛନ୍ତି ଭିତରକୁ, ପୁଣି ସେଇଥିରେ ବାହାରୁଛନ୍ତି। ମାନେ ଡର ଲାଗୁଛି ଦେଖିଲା ବେଳକୁ, ଏତେ ବଡ଼ ବିରୁଡ଼ି ବସା। ସୁନ୍ଦର ଦୃଶ୍ୟଟିଏ ଗୋଟେ। ତାଙ୍କ ସାଙ୍ଗରେ ଲାଗିଲେ ସେ ସିନା ଆମକୁ ମାରିବେ, କିନ୍ତୁ ଯିବା ଆସିବା ରାସ୍ତା ତାଙ୍କ ଦେଖନ୍ତୁ। ଏଇଟା ଗୋଟେ ଷ୍ଟାଇଲରେ ଦେଖନ୍ତୁ, ଘର ଭିତରେ କୁଟାରେ ଘର କରିଛନ୍ତି, ବେଡ୍ ଉପରେ ଘର, ମାନେ ଭିତରେ ଏଟା ଶୋଉଛନ୍ତି ସେ। ନୂଆ ଷ୍ଟାଇଲର ହେଇଛି। ଆମ ଯୋଗେଶ୍ୱର ବାବୁ ତାଙ୍କର ଏଟା ବେଡ୍ଟା, ବେଡ୍ ଉପରେ ଏଟା ଘର ହେଇଛି। ଦେଖନ୍ତୁ କେତେ ଧୂଳି ହେଇଯାଇଛି, ପାଣି ମାରିଦେବା। ଷ୍ଟାର୍ଟମ୍ ଷ୍ଟାର ରନ୍ ଅଫ୍। ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। କାଲି ଆର ଗାଡ଼ିଟା ନେଇକିରି ଆସିବି ଆଉ। ପୁଣି ଆଉ ଥରେ ସର୍ଭିସିଂ ସେଣ୍ଟର ନେଇତେ ପଡ଼ିବ। ଆସିକି ଯେତେବେଳେ ଟିକେ ପାଣି ମାରିକି ପୋଛିଦେବା କଥା, ପାଣି ସୁବିଧା ଅଛି ବୋଲିକି ଆଉ। ଆମେ ବାଗାନରୁ ଫେରି ଆସିଲୁଣି। ଏବେ ମୁଁ ଛାତ ଉପରେ ଦେଖନ୍ତୁ, ଆମ ଛାତ ଉପରେ ଟମାଟର। ଆର କାମ ଦେଖନ୍ତୁ, ଛାତ ଉପରେ ବି ଟମାଟର ଗଛ, ଗୋଟେ ନୁହଁ, 4-5ଟା ଗଛ ଜରି ଭିତରେ ଲଗେଇଛି। ଫୁଲ ଗଛର ତ ଅପଡେଟ୍ ଛାତ ଉପରର ଆମର ଅଲଗା ବ୍ଲଗ୍ରେ ମୁଁ ଦେଇଛି। ଆଉ ଏବେ ଟମାଟୋ ଗଛ ଦେଖନ୍ତୁ। ଇଏ ହେଉଛି ଆମ ଛାତ ଉପର ଗଛର ଟମାଟୋ ପାଚିଲା। ସେତେବେଳେ ଦେଖେଇଲି ମୁଁ, ଗଛରେ କଞ୍ଚା ହେଇଛି, ଯେତିକି ପାଚିଛି ତୋଳିଛନ୍ତି। ସକାଳେ ତ ମୁଁ ମାଛ ମାର୍କେଟ ଯାଇଥିଲି, ଆପଣମାନେ ଜାଣିଛନ୍ତି। ଭାତ ମାଛ ଖିଆ ହେଉଛି, ତା ସାଙ୍ଗେ ଶାଗ। କାହିଁକି କାଲି ରାତିରେ କାନ୍ଦୁଥିଲୁ ଧନ?
ଗାଗି, କ'ଣ ଭାବୁଛି? କ'ଣ ପପିର ଗେଲ କଲି ମତେ ଦେଖେଇଗଲ କଲି। ବାଗାନରେ ଯେଉଁ ସପୁଟା ଦେଖେଇଥିଲି, କଞ୍ଚା ହେଇଛି, ଜାଣିନାହାନ୍ତି, କାଟିକି ଘରେ ନେଇକି ପଳେଇଛନ୍ତି। ମାନେ କ'ଣ କହିବ ଏମାନଙ୍କୁ? ଗୁଆ ତ ଆମର ଛାତ ଉପରେ ଶୁଖାଇଥିଲା। ପ୍ରଥମାଷ୍ଟମୀ ଦିନ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ଗୁଆ ଶୁଖି ସାରିଲାଣି। ଏବେ ମା ଶିଳପତାରେ ପିଟିକିରି ଗୁଆ ଛଡ଼ଉଛି କେମିତି ଦେଖନ୍ତୁ, ଗୋଟା ଗୁଆ। ଆଉ ପ୍ରଥମାଷ୍ଟମୀର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଛଡ଼େଇ ଛଡ଼େଇ ଗୋଟେ ଗୋଟେ ରଖୁଛି। ଇଏ ଚୋପା ଯେଉଁଗୁଡ଼ା ଛଡ଼େଇ ସାରିଲାଣି, ଗୁଆ ଚୋପା। ଗୋଟା ଗୁଆ ପୁରା ସୁନ୍ଦର ଗୋଲ ଗୋଲ ହେଇକି ବାହାରିଛି, ଦେଖନ୍ତୁ। ଏ ଧାନ ଆଣିକି ଶୁଖେଇଲେଣି ଲୋକ କାଟିକି। ସେଦିନ ବେଙ୍ଗଳା ପକେଇବେ ବୋଲିକି ରାସ୍ତାରେ ରଖିଥିଲେ, ମୁଁ ଦେଖେଇଥିଲି। ଏଠି ଆଉ ଗୋଟେ ଭଲ ଦୃଶ୍ୟ ଦେଖନ୍ତୁ, ଧାନ ଉଡ଼ଉଛନ୍ତି ସେ ଭଉଣୀ ଜଣକ। ପଲ୍ଲୀର ଦୃଶ୍ୟ। ଏଠି ଜଟିଆ ବଡ଼ ଦାଣ୍ଡି କଣ୍ଟା, ଓଜନ କଣ୍ଟାକୁ ସଜାଡ଼ୁଛନ୍ତି। ହଁ, ଭିଡ଼ିଓ କରିବାକୁ ମନା କରୁଛନ୍ତି, କିନ୍ତୁ ମୁଁ ତ ଛାଡ଼ିବା ଲୋକ ନୁହଁ, ଭିଡ଼ିଓ ନିହାତି ହେବ। ମାନେ ତାଙ୍କର ଏଠି ସଜାଡ଼ିବା ଦୋକାନ ଅଛି, ଦାଣ୍ଡି ସବୁ ସୁଲଭ ମୂଲ୍ୟରେ ସଜାଡ଼ା ହୁଏ। ଆଉ ନିହାତି ଆସିକି ଏଇଠି ସଜେଇବେ। ଖରାପ ହଉ ଆମେ ଚାହୁଁଛୁ, ହେଲେ ଏଠି ତାଙ୍କର ପଇସା ରୋଜଗାର ହେବ। ଯେତେ ଜଲ୍ଦି ଖରାପ ହେଲେ ସେତେ ଭଲ ହେବା, ତାଙ୍କର ଷ୍ଟାଫ୍ କହୁଛନ୍ତି। ଏଇଟା ବହୁତ ବଡ଼ ଦାଣ୍ଡିଟା। ମଜାକ କରୁଛୁ ଆଜ୍ଞା, ସେମିତି ଦେହକୁ ନେବେନି। ଜଟିଆ ଭାଇ ବି ଆମର ମଜାଳିଆ ଲୋକ ତ। ଏଟା ଖୋଲୁନଥିଲା ନଟଟା, କିନ୍ତୁ ମାନେ ପୁରା ଲାଗିପାତି ଖୋଲିଲେ। ମିସ୍ତ୍ରୀ ମାନେ ସବୁ ଖୋଲିପାରିବେ। ଆମ ବିସି ମାର୍କେଟ କମ୍ପ୍ଲେକ୍ସରେ ଶୁଣନ୍ତୁ ପାଇଁ ଗୋଟେ ତିତି ଛୋଟ ସାପ ରେସ୍କ୍ୟୁ କରୁଛନ୍ତି। ଏବେ ସାପବାଲାଙ୍କୁ ଡାକା ହେଇଛି, ସେ ଆସିକି ନେଇଯିବେ। ଦେଖନ୍ତୁ, ଜେଜିମା ଓ ନାତୁଣୀ ଭିତରେ ଖେଳ। ଘରର ସବୁଠୁ ବଡ଼ ମେମ୍ବର ଆଉ ଘରର ସବୁଠୁ ଛୋଟ ମେମ୍ବର ଭିତରେ ଗେଲ ଚାଲିଛି। ମୋ ସୁନା ଆଉ ମାର ହେଲା ସାଇଦାସୀ ଆର୍ଚି।
ଆଚ୍ଛା, ଏ ଦେଖେ ଦେଖେ।
ସୁନା ଝିଅ ମୋର।
ଆଚ୍ଛା ଆଚ୍ଛା।
ମୋ ଝିଅର ଟିକେ ମୁର୍କି ହସ ଦେଖନ୍ତୁ। ଓ ହେ।
କୁଆ।
ଏବେ ଆମେ ମିଲନ ପଡ଼ିଆ ଟିକେ ବର୍ଗର ଖାଇବା। ଭେଜ୍ ବର୍ଗର ତାୱାରେ ହିଁ ସେକା ହେଇକି ଦିଆଯିବ। ୱାଓ, ଚଟଣି ଫଟଣି ଦେଇକିରି। ଚାଲନ୍ତୁ। ଲୋକେସନ୍ ହେଲା କରଞ୍ଜିଆ ମିଲଣ ପଡ଼ିଆ। ତ ବର୍ଗର ଖାଇସାରିଲା ପରେ ଆଉ ମୁଁ ରାତିରେ ଡିନର୍ କରିନାହିଁ, ତ ଶୋଇବାକୁ ଗଲିଣି। Good night. ଆଜି ଦିନଟି କେମିତି କଟିଲା ଆପଣ ଜାଣିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।